ପୁରା ବିଚ୍ଟା ଦେଖାଯାଉଛି। ଆଉ ସେଇଠି ଅଛି ଟେନିଟି ପାର୍କ। ସେଠି ଗୋଟେ ତମକୁ ଦେଖାଯାଉଥିବ ଛୋଟ କିନା ବୋଟ୍ ଗୋଟେ ଅଛି। କି ଭାଇ, ଡରିଗଲି ମୁଁ। ପୁରା ରିଅଲ ଗୋଟେ ପ୍ଲେନ୍ ରଖିଛନ୍ତି ବି ମାନେ। ସୋ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମଣି କଣ ଖବର ସବୁ ଭଲଟି? Welcome you guys back to Vizag day 3 video. ତ ଏବେ ଟାଇମ୍ ହେଲାଣି 10ଟା ହେଲା, 10ଟା। ଆମେ ଯାଉଛୁ ସୀମାଞ୍ଚଳ। ଆଉ ଗୋଟେ ଫ୍ୟାମିଲିରେ ଜଣେ ଏକ୍ସପାୟାର୍ଡ କରିଦେଇଛନ୍ତି, ସେଥିପାଇଁ ମନ୍ଦିର ଭିତରକୁ ଯାଇ ହେବନି, ବଟ୍ ବାହାରୁ ବୁଲିକି ଆସିବା। ତ ତମମାନେ ଭିଡ଼ିଓଟା ପୁରା ଦେଖ। ଜୟ ହନୁମାନ, ଜୟ ଶ୍ରୀରାମ। ଏପଟ ସାଇଡ଼ରେ ନା ସାଉଥ ଇଣ୍ଡିଆ ବହୁତ ବଡ଼ ବଡ଼ ମୂର୍ତ୍ତି ବନାନ୍ତି। ପାହାଡ଼ ଗୁଡ଼ାକ ଅଛି ନା, ଯେଉଁ ପାହାଡ଼ ଉପରେ ଦେଖିବ ତମମାନେ, ପାହାଡ଼ ଉପରେ ଶିବ, ହନୁମାନ ଏମିତି ସବୁ ଥିବେ। ଆଉ ରାସ୍ତା ଯାକ ସେମିତି ଥିଲା, ପାହାଡ଼ ଉପରେ ମନ୍ଦିର ଥିବ, କେଉଁଠି ହନୁମାନଙ୍କ ବହୁତ ବଡ଼ ଷ୍ଟାଚୁ ହେଇଥିବ, କେଉଁଠି ଶିବଙ୍କର ମୂର୍ତ୍ତି ଥିବ ବହୁତ ବଡ଼। ତ ଏଇ ଟାଇପ୍ର କିଛି। ତ ଏଇ ଯେଉଁ ଅଛି ଗୋଟେ ଗେଟ୍ ଭଳିଆ, ଏଇ ଗେଟ୍ରେ ଏପଟକୁ ଆସିଲେ ସୀମାଞ୍ଚଳ ମନ୍ଦିରକୁ ରାସ୍ତା ହେଲା। ଆମେ ଜାଣିପାରୁନଥିଲୁ, ଆମେ ସେପଟେ ପଳେଇଥିଲୁ କୁଆଡ଼େ ଗୋଟେ। ଓନ୍ଲି 10 ରୁପିଜ୍। ଏଇ ଯେଉଁ ସିମ୍ବଲଟା ସବୁଆଡ଼େ ଅଛି, ଏଇଟା ବୋଧେ ସେ ସୀମାଞ୍ଚଳମ ଠାକୁରଙ୍କର ସିମ୍ବଲ। ସୀମାଞ୍ଚଳମ ଠାକୁର ହେଉଛନ୍ତି ଯେଉଁ ନୃସିଂହ ଅବତାର ହେଇନଥିଲେ ବିଷ୍ଣୁଙ୍କର, ସେଇଟା। ତ ଏଥିରେ ନୃସିଂହ ଅବତାର ଆଉ ମା ଲକ୍ଷ୍ମୀ ପୂଜା ପାଆନ୍ତି ହେଲା ଏକା ସାଙ୍ଗରେ। ଏଇଠି କୋଉଠି ଗାଡ଼ି ରଖିହବ? ଏଇଠି ପୁରେଇଦେବା। ତ ଆମେ ପହଞ୍ଚିଗଲୁ ସୀମାଞ୍ଚଳ ମନ୍ଦିରରେ ହେଲା। ଆଉ ଗୋଟେ କ୍ରେଜି କଥା ହେଉଛି, କାଲି ମୁଁ ମନ ଦୁଃଖ କରୁଥିଲି ନା, ମାଇକ୍ର ମ୍ୟାଗ୍ନେଟଟା କେଉଁଠି ପଡ଼ିଯାଇଥିଲା ବୋଲି ଭାବୁଥିଲି। ସେଇଟା ମୋର ହେଲମେଟ୍ର ଗୋଟେ ଯେଉଁ ଡବଲ୍ ଡି ରିଙ୍ଗର ଡି ନଥାଏ, ସେଇ ଡିରେ ଲଟିକି ଯାଇଛି ହେଲା। ତ ମିଳିଗଲା, ଖୁସି ବି ଲାଗୁଛି। ଚାଲ ଦେଖିବା, ମନ୍ଦିର ଭିତରକୁ ତ ଯାଇ ହେବନି, ବଟ୍ ବାହାରୁ ବାହାରୁ ଗୋଟେ ମୁଣ୍ଡିଆ ମାରିକି ଯିବା ଆଉ କ'ଣ। କେତେ ଲୋକ ବସିଛନ୍ତି ସବୁ ଏଠି। ଏକଡ଼ୁଣ୍ଡା ମାନେ ନେକ୍ସଟ ଟାଇମ୍ ବି ଆସିବି ଭାଇ, ମୋତେ ଭଲ ଲାଗିଲା ଜାଗାଟା ହେଲା, ଭଲ ଲାଗିଲା ଜାଗାଟା। ନେକ୍ସଟ ଟାଇମ୍ ଆସିଲେ ମୁଁ ପକ୍କା ଯିବି, ଦର୍ଶନ କରିକି ଆସିବି। ଆଜି ଶନିବାର, ବହୁତ ଭିଡ଼ ବି ହେଇଥିଲା। ଆଉ ଠିକ୍ ଅଛି, ହେଇପାରିଲାନି, ଆଉ କେବେ ହେବ। ଆଉ ତ ଗୋଟେ ତ ବହୁତ ବଢ଼ିଆ ଜିନିଷ ହେଲା, ମୋ ମାଇକ୍ ମୋତେ ମିଳିଗଲା। ମାଇକ୍ର ଯେଉଁ ମ୍ୟାଗ୍ନେଟଟା ଥିଲା ନା, ସେଟା ମୋତେ ମିଳିଗଲା। ବାহ, ଭଗବାନ କହିଦେବେ, ଏତେ ଏଫର୍ଟ ଦେଇକିନା ଓଡ଼ିଶାରୁ ଆସିଛି, ପୁଣି ମାନେ ଅଣ୍ଟା ଅବସ୍ଥା ଖରାପ ହେଇକିନା ବି, ସେଥିପାଇଁ ମୋତେ କହିଲେ ହଉ ନେ ନେ ତ ହେଲମେଟ୍ ଲଗେଇ ଦେଉଛି ଯେଉଁଠି ପକେଇଥିଲୁ।
तो भैया देखो, मैं तो ऐसे ही लेटा रहता हूँ पूरे दिन भर, मेरे को कोई काम नहीं है। अगर आपके पास कोई काम धंधा है तो मुझे बता देना।
ତ ଏବେ ଆମେ ଯାଉଛୁ କୈଳାସଗିରି ହେଲା। ଆଉ ଟାଇମ୍ ହେଇଛି 12:30। ଆଉ ସାଇଡ଼ରେ ତମେ ଭ୍ୟୁ ଟିକେ ଦେଖ ହେଲା ଭାଇ, କେତେ ସୁନ୍ଦର ଦେଖାଯାଉଛି ପୁରା ପୁରା। ଏଇଠୁ ପୁରା ବିଚ୍ ଷ୍ଟାର୍ଟ ଏବେ ହେଲା। ହୋପଫୁଲି ତମମାନଙ୍କୁ ଭଏସ୍ ଠିକ୍ ସେ ଆସୁଥିବ ମୋର। ସେଇଠୁ ପୁରା ବିଚ୍ଟା ଦେଖାଯାଉଛି। ଆଉ ସେଇଠି ଅଛି ଟେନିଟି ପାର୍କ। ସେଠି ଗୋଟେ ତମକୁ ଦେଖାଯାଉଥିବ ଛୋଟ କିନା ବୋଟ୍ ଗୋଟେ ଅଛି। ହେଇ ହେଇ, ତା ସାଙ୍ଗେ ଚାଲ ଟିକେ ଲାଗିବା।
अबे कौन है बे तू?
ଇଗ୍ନୋର କରିଦେଲା କ'ଣ ଆମକୁ। ସାଇଡ଼ରେ ଦେଖ ବୀଚ୍। I love Vizag. ତ ଏଇଟା ଗୋଟେ ବିଚ୍ ଅଛି, ଏଥିରେ ବହୁତ ସାରା ଛୋଟ ଛୋଟ ବୋଟ୍ ଗୁଡ଼ାକ ଅଛି ହେଲା। ମେ ବି ଯେଉଁ ମାଛ ଧରିବାକୁ ଯାଉଛନ୍ତି ନା, ସେଠି ସେଇମାନଙ୍କର ବୋଟ୍ ଏଗୁଡ଼ାକ।
ଦେଖାଯାଉଛି ନା ତମକୁ, ଛୋଟ ଛୋଟ ବୋଟ୍ ସବୁ ଅଛି। ଆଉ ଏଇଠି ପୁରା ପୁରା ବିଚ୍ କୂଳରେ ନା ଏଠି ବସିବା ପାଇଁ ବଢ଼ିଆ ସେ ଜାଗା ହେଇଛି ହେଲା। ସନ୍ଧ୍ୟାରେ ଆସିବ, ବସିବ, ବଢ଼ିଆ ଲାଗିବ ଏଇଠି। ଏଇଟା ଗୋଟେ ଗ୍ରେଭିୟାର୍ଡ ବି ଅଛି ତଳେ। ଏଇଟା ହେଉଛି ଏଣ୍ଟ୍ରି, ଆଉ ସେ ତଳେ ଅଛି ବାଇକ୍ ପାର୍କିଂ, ଏପଟଟା କାର୍ ପାର୍କିଂ। ଏଠି ଗୋଟେ ଟୟ ଟ୍ରେନ୍ ବି ଅଛି। ଏଇଟା ବୋଧେ ଏଇ ପାହାଡ଼ ଚାରିପଟେ ବୁଲିବ। ଏଠି ତାର ଟ୍ରାକ୍ ଅଛି। ଆଇସ୍କ୍ରିମ୍ ଖାଇବୁ ରେ? ଯାଇକି ଆସିଲା ବେଳକୁ ଖାଇବା। ଭାଇ, ସିଏ ଷ୍ଟାର୍ଟ ହେଇଗଲେ ବନ୍ଦ ହଉନି ନା କ'ଣ ସେ ବୁଢ଼ୀ? ମୁଁ ଖାଲି ସେ ଦୋକାନ ଆଗରେ କହିଲି ଆଇସ୍କ୍ରିମ୍ ଖାଇବି ନାହିଁ, ସିଏ ତାର ଦୋସା, ଇଡ଼ଲି, ଉପମା କରିକିନା ଷ୍ଟାର୍ଟ କଲା। ଆଉ ଭାଇ, ବନ୍ଦ ହଉନି ସିଏ। ଆଉ ତାର ସୁଇଚ୍ ଅଛି ବୋଧେ, ଭଏସ୍ କଣ୍ଟ୍ରୋଲରେ ଷ୍ଟାର୍ଟ ହେଉଛି ସେ। ତ ଏଇଠି ଦେଖ, ଶଙ୍ଖ ଗୋଟେ ଅଛି ଆଉ ତା ସାମ୍ନାରେ ଶିବ ପାର୍ବତୀ ବସିଛନ୍ତି। ତ ସେ ଆଗରେ ଗୋଟେ ଭ୍ୟୁ ପଏଣ୍ଟ ଅଛି ଆଉ ଏଇଠି ଜିପ୍ ଲାଇନ୍ କରାହେଉଛି। ଦେଖ, ଜିପ୍ ଲାଇନ୍। ଭାଇ, ମୋର ତ ଗାଣ୍ଡିରେ ସେତିକି କାଢ଼ା ନାହିଁ କି ମୁଁ ଯାଇକିନା ସେଠି ଓହଳିକିନା ଏବେ ବୁଲିବି ପାହାଡ଼ ଯାକ। କିନ୍ତୁ ତୁମମାନେ ଆସିଲେ ଟ୍ରାଏ କରିପାରିବ। ଓକେ, ଆଉ ଏଇଠି ପୁରା ଭିଜାଗ୍ର ଭ୍ୟୁଟା ଦେଖାଯିବ ତମକୁ, ପୁରା ସିଟିର ଭ୍ୟୁଟା। ହଁ, ବଢ଼ିଆ ହେଇଛି।
So beautiful, so elegant, just looking like a wow. Just looking like a wow.
ଏ ତଳଟା ଟ୍ରେନ୍ ଲାଇନ୍ ବି। ସେ ଯେଉଁ ଟୟ ଟ୍ରେନ୍ଟା ବୋଧେ ଏଇପଟୁ ଯିବ। ଆଉ ଏଇଠୁ ଜିପ୍ ଲାଇନ୍ ସେଇଠୁ ଏଇ ପଏଣ୍ଟରୁ ସେଇ ପଏଣ୍ଟ ଯାଏ ନା। ଆଉ ଏଇଟା ଭ୍ୟୁ ପୁରା ବିଚ୍ଟା। ହଁ, 2ଟା ବେଳକୁ ସବମେରିନ୍ ମ୍ୟୁଜିୟମ୍ ଆଉ ଏୟାରକ୍ରାଫ୍ଟ ମ୍ୟୁଜିୟମ୍ ଖୋଲିବ, ସେଇଟା ଯିବା ଦେଖିବା ପାଇଁ। ଆଉ ଏବେ ଚାଲ ଟିକେ ପାର୍କରେ ବସି ଦେଖିବା। ଆବେ, ମୋତେ ଲାଗିଲା ରିଅଲ୍ ମଣିଷଟା ଏଇଟା। ଏ କାହା ଭଳିଆ ତ ଗୋଟେ ଦେଖାହେଉଛି। ତନ୍ମୟ ଭଟ୍ଟ ସାଙ୍ଗରେ ଗୋଟେ ବସେନି, କମେଡ଼ି କରେ ପ୍ୟାନେଲରେ। ହାତୀ ଗୋଟେ ଅଛି, ହାତୀ। ଏ ବଢ଼ିଆ ହେଇଛି ତ ହାତୀଟା। ଇଏ କିଏ? ଆଇସ speed.
Are you serious right now, bro?
ଭାଇ, ସ୍ପିଡ୍ ଭଳିଆ ଭଳିଆ କାହିଁ ଦେଖାଯାଉଛି ବେ? ୟାର ଆଙ୍ଗୁଠିଟା ଟିକେ ବେଶୀ ଛୋଟ ନାହିଁ? ଦେଖ ତ। ଗଛ ଯୋଉଠି ଦେଖାଯାଉଛି ମୁଁ ସେଇଠି ବସି ପଡ଼ୁଛି। ଏତେ ଜୋର ଏଠି ଖରା ଗରମ। ଆଉ ସେଇଠୁ ଟିକେ ଦେଖ, ଭିଜାଗ୍ର ପୁରା ଭ୍ୟୁଟା ଆସୁଛି ହେଲା। ତ ଏବେ ଆମେ ଦୁଇଟା ମ୍ୟୁଜିୟମ୍ କଭର୍ କରିବା। ଗୋଟେ ହେଉଛି ଏୟାରକ୍ରାଫ୍ଟ ମ୍ୟୁଜିୟମ୍, ଆଉ ଗୋଟେ ହେଉଛି ସବମରିନ୍ ମ୍ୟୁଜିୟମ୍। ବାକି ଭାଇ, ଗରମ ଚୋପା ଛଡ଼ା ହେଉଛି, ଚିଡ଼ା ଲାଗିଲାଣି ଶଳା। ଗରମରେ ଖରାରେ ସିଝି ଯାଉଛି ପୁରା। ଯେତେବେଳେ ଗାଡ଼ିଟା ଚାଲୁଛି ସେତେବେଳେ ଟିକେ ଭଲ ଲାଗୁଛି, ଯେତେବେଳେ ଗାଡ଼ି ରଖିଦେଉଛି ମୁଁ ଭାରି ଜୋରେ ଗରମ ଲାଗୁଛି। VMRDA Sea Harrier museum. ଏଇଠି ଗୋଟେ କ'ଣ ଅଛି, AU convocation convention centre. ଏଇଟା ଗୋଟେ ହେଉଛି ଏୟାରକ୍ରାଫ୍ଟ ମ୍ୟୁଜିୟମ୍ ହେଲା। ଏଇଟା ଏୟାରକ୍ରାଫ୍ଟ ମ୍ୟୁଜିୟମ୍, ଆଉ ଏପଟଟା ହେଉଛି ସବମରିନ୍ ମ୍ୟୁଜିୟମ୍। ତ ଏଇଟା ଅଛି ସବମରିନ୍ ମ୍ୟୁଜିୟମ୍। ଆଉ ଏଇଠୁ ଭ୍ୟୁ ଟିକେ ଦେଖ, ବଢ଼ିଆ ନାହିଁ? ଏବେ ୟା ଭିତରକୁ ଆମେ ଯିବା। ଏଇଟା ପୁରା ସବମରିନ୍ଟା ବେ। ଇଏ ଗୋଟେ କ'ଣ କରୁଛି ବସିକି ହେଲା, ଗୀତ ଶୁଣୁଛି, ତାକୁ କାନରେ ଲାଗିଛି। କି ଭାଇ, ଡରିଗଲି ମୁଁ, ଡରିଗଲି ମୁଁ। ଶୋଇକି କେମିତି ଅନେଇଛି, ମନ ଦୁଃଖରେ ଶୋଇଛି ବିଚରା। ତମ ଆଣ୍ଡୁ କଥା ମନେ ପକଉଛି। ଏମିତି ଥାଏ କି ବେଡ୍ ଗୁଡ଼ାକ? ଏଠି କଦଳୀ ଆମ୍ବ ଖାଉଛନ୍ତି, ଇଟଲି ଖାଉଛନ୍ତି ବି। ଦେଖ, ଇଟଲି ଖାଉଛନ୍ତି ବି। ଏଇଠି ଗୋଟେ କ'ଣ ଅଛି ତଳେ। ଏଠି କ'ଣ ଖାଇବା ପାଇଁ ଅଛି ନା?
Is very good food for them here.
Idli ବନଉଛି ବି।
ସତରେ ଏସି ଭେଣ୍ଟସ୍ ନା କ'ଣ?
उन्होंने पेंट कर दिया।
ଟଏଲେଟ୍ ଏମିତି ଟ୍ରାନ୍ସପାରେଣ୍ଟ ହେଇଗଲେ ଅସୁବିଧା ନାହିଁ? ସେଇଠି ହଗୁଥିବା ଏସବୁ। କେମିତି ଅଛୁ, କେତେ ବାହାରିଲା? ତ ଆମେ ଆସି ପହଞ୍ଚିଗଲୁ ସି ହାରିୟର ମ୍ୟୁଜିୟମରେ। ଏଠି ସବୁ ପ୍ରୋଟୋଟାଇପ୍ ଗୁଡ଼ାକ କ'ଣ ଅଛି। Tail hooker, tail hooker, tail hooker ମାନେ କ'ଣ ଜାଣିଛୁ? ସେଠି ଗୋଟେ ହୁକ୍ ଭଳିଆ ଲାଗେ ହେଲା, ଯେତେବେଳେ ପ୍ଲେନ୍ଟେ ଲ୍ୟାଣ୍ଡ କରେ ବୋଟ୍ ଉପରେ ହେଲା, ସିପ୍ ଉପରେ ଯେତେବେଳେ ଲ୍ୟାଣ୍ଡ କରେ, ସେତେବେଳେ ବହୁତ କମ୍ ସ୍ପେସ୍ ଥାଏ।
ସେଟା ଲ୍ୟାଣ୍ଡ କରିବ, କାଳେ ଏମିତି ଗଡ଼ି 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 ଆର ପଟେ ପଡ଼ିଯିବ, ସେଥିପାଇଁ ଗୋଟେ ଟେଲ୍ ହୁକର ଥାଏ, ସେଇଟା ସେଟା ଲାଗିଯାଏ, ଲାଗିଗଲେ ପଛକୁ ଟାଣିକି ରଖିଦିଏ ଯେତେବେଳେ ଲ୍ୟାଣ୍ଡ କରେ।
ଏ ପ୍ଲେନ୍ର ନାଁ ହେଉଛି ସି ହାରିୟର। ରାଜୀବ ଗାନ୍ଧୀ, ରାଜୀବ ଗାନ୍ଧୀ ପାଇଲଟ୍ ଥିଲେ ନା। ଏଇଟା ହେଉଛି ମିଗ୍ 29K। ଏଇଟା ହେଉଛି ଟେକ୍ ଅଫ୍ କରିବା ପାଇଁ ହେଲା। ଏଇଟା ବୋଟ୍ର ଆଗ ପଟେ ଥିବ, ସେଇଟା ଲାଗି ସେମିତି ଏମିତି ହେଇକିନା ଥିବ। ସେଇଟା ତ କହୁଛି, ବୋଟ୍ର ଆଗ ପଟେ ଲାଗିଥିବ। ଆଉ ଏଇଟା ଯେଉଁ ଉଠିକି ଅଛି ନା, ବୋଟ୍ କ'ଣ ଖାଲିରେ ଗଲେ ବହୁତ ବାଟ ଏମିତି ଯାଏ, ତାକୁ ଟିକେ ଏମିତି ମୋସନ୍ ମିଳିଲା ପରେ ଯାଇକି ସେ ଉପରକୁ ଉଠେ ନା। ସେଥିପାଇଁ ଏଠି ଉପରକୁ ହିଁ ଆଗରୁ ଉଠାଇଛି, କାହିଁକିନା ସେତିକି ବାଟ ଟ୍ରାଭେଲ୍ କରିପାରିବନି।
आप कहाँ थे ज्ञानी बाबा?
ଭାଇ, ପୁରା ପୁରା ରିଏଲ୍ ଗୋଟେ ପ୍ଲେନ୍ ରଖିଛନ୍ତି ବି, ମାନେ ପୁରା ରିଏଲ୍ ପ୍ଲେନ୍ ହେଲା। ୟାରି ପାର୍ଟ ସବୁ ହିଁ ଅଛି। ଏଇଟା ତା ପଛ ୱିଙ୍ଗଟା ବୁଲୁଛି ନା, ଟାୟାରଟା ଭାଇ ବହୁତ ଷ୍ଟ୍ରଙ୍ଗ ଏଇଟା ଭାଇ, ପୁରା ପ୍ଲାଷ୍ଟିକ୍ ଭଳିଆ ଭାଇ, ଦବୁନି ବି ଭାଇ, ଦବୁନି, ପୁରା ବହୁତ ଷ୍ଟ୍ରଙ୍ଗ ଏଗୁଡ଼ାକ। ମୋଟା କେତେ, ଥିକନେସ୍ କେତେ? 2 ଖଣ୍ଡ ମୋଟା। ଏଇଟା ଦେଖିବା। ବହୁତ ଷ୍ଟ୍ରଙ୍ଗ ଟାୟାର ଗୁଡ଼ାକ ବେ, ଏଗୁଡ଼ାକ ବହୁତ ଟାଣ ଟାୟାର ଗୁଡ଼ାକ। ଏଇଟା ନେଇକି ମୋ ଗାଡ଼ିରେ ଲଗେଇଦେବି କି? ଏଇଟା ତାଙ୍କର ସିଟ୍ ଗୁଡ଼ାକ ନା ଫାଇଟର ଜେଟ୍ର। ଏଇଟା ଫୋଲ୍ଡ ହେଇକି ଅଛି। ଏଇଟା ଟୋଟାଲ ରିଲିଜ୍ ହେଇଯାଏ ବୋଧେ। ଏଇଟା ବୋଧେ ଅଛି ତାଙ୍କର। ଏଇ ଦେଖେ, ଏଇଟା ମାରିକିନା ସେମାନେ ରିଲିଜ୍ ନିଅନ୍ତି ହେଲା। ଏଇଟାକୁ ଏମିତି ଟେକିଦେଲେ ରିଲିଜ୍ ନିଅନ୍ତି। ଆଉ ସେଥିପାଇଁ ଏଇଟାକୁ ନା ସେଲୋଟେପ୍‌ରେ ବନ୍ଦ କରିଦେଇଛନ୍ତି। ଏଇଟାକୁ ଟେକିଦେଲେ ବାହାରିଯିବ। କ୍ଷେପଣାସ୍ତ୍ରରେ ଭାଇ, ଏଇଟାକୁ କ୍ଷେପଣାସ୍ତ୍ର କୁହନ୍ତି କି? ହଁ, ହେଲିକପ୍ଟର ମ୍ୟୁଜିୟମ୍ ବି ଅଛି। ଆଉ ୟା ଭିତରେ ଗୋଟେ ହେଲିକପ୍ଟର ବି ଅଛି, ତମମାନଙ୍କୁ ଦେଖାଯାଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା ଏବେ ମେଣ୍ଟେନାନ୍ସ ଚାଲିଛି, ସେଥିପାଇଁ ବନ୍ଦ ଅଛି ହେଲା। ଆମେ ନେକ୍ସଟକୁ ଯାଉଛୁ, ଏୟାରକ୍ରାଫ୍ଟ ମ୍ୟୁଜିୟମରେ ଏଣ୍ଟ୍ରି କରୁଛୁ, ଯିବା ଦେଖି। ପାଇଲଟ୍ ସିଟ୍ଟା ନା ଏଇଟା ବ୍ଲାକ୍ ବକ୍ସ। ଆଚ୍ଛା, ଏଇଟା ବ୍ଲାକ୍ ବକ୍ସ ଥାଏ କି ଯେଉଁଥିରେ ରେକର୍ଡ଼ ହେଇଯାଏ ସବୁ ଏରୋପ୍ଲେନ୍ର? ହଁ, flight data recorder, cockpit voice recorder. ଯେତେବେଳେ ପ୍ଲେନ୍ ଆକ୍ସିଡେଣ୍ଟ ହେଇଯାଏ, ତାପରେ ଏଇଟାକୁ ଖୋଜନ୍ତିନି କି ଏନକ୍ୱାରି କରିବା ପାଇଁ? Five man life raft. ଆଚ୍ଛା, ଏଇଟା ପ୍ଲେନ୍ରେ ଥାଏ ନା, ଯଦି ବାଇଚାନ୍ସ ପ୍ଲେନ୍ଟା କ୍ରାସ୍ କରିବ ପାଣିରେ, ତ ଏମାନେ ରାଫ୍ଟ ବାହାର କରି ସେଟାକୁ ୟୁଜ୍ କରିବେ। ଏୟାରପ୍ଲେନ୍ର ଟାୟାର। ତ ଆମେ ତିନିଟା ଯାକ ମ୍ୟୁଜିୟମ୍ କଭର୍ କଲୁ। ଗୋଟେ ହେଉଛି ସବମରିନ୍ ମ୍ୟୁଜିୟମ୍, ଏଇଟା ହେଉଛି ଏୟାରକ୍ରାଫ୍ଟ ମ୍ୟୁଜିୟମ୍, ଆଉ ଗୋଟେ ଆଗରେ ଥିଲା ଜେଟ୍ ବାଲା ହ୍ୟାରିୟର ମ୍ୟୁଜିୟମ୍। ଓକେ, ଆଉ ତିନିଟା ଯାକ ବହୁତ ବଢ଼ିଆ ଜାଗା। ତମମାନେ ଆସିଲେ ମାନେ ଟ୍ରାଏ କର, ମଷ୍ଟ ଭିଜିଟ୍ ପ୍ଲେସ୍। ଓକେ, ବିଚ୍ ତ ବୁଲିବ ବୁଲିବ, ବଟ୍ କିଛି ଟାଇମ୍ ବାହାର କରିକିନା ମ୍ୟୁଜିୟମ୍ ବି ବୁଲିଦିଅ, ଭଲ ଲାଗିବ ତମମାନଙ୍କୁ। ଏବେ ବଡ଼ଟେ ବେଟା, ତାର ପୁଣି ନାକରେ ଗୋଟେ ଲାଗିଛି ଗନ୍ ଟାଇପ୍ର ଫାୟାର କରିବା ପାଇଁ, ଦେଖୁଛ ତ?
ଭାଇ, ବଢ଼ିଆ ହେଇଛି ନା? ଆଉ ଏଇଟା ମାନେ ରିଏଲ୍ ଯେଉଁ ପ୍ଲେନ୍ ଥାଏ ନା, ତାଠୁ ବି ବଡ଼ ଦେଖାଯାଉଛି ନା? ବହୁତ ବଡ଼ ଦେଖାଯାଉଛି ତାଠୁ। ଓ ଭାଇ, ସୋ ଫାଇନାଲି ଆମେ ଆସିଗଲୁ ତା ଭିତରକୁ। ଏ ଭିତରୁ ଦେଖିବା। ଏଇଟା ବି ସେଇ ଟାଇପ୍ର ହିଁ ଲାଗୁଛି ନା, ଯେମିତି ସବମରିନ୍ ଭିତରେ ଲାଗୁଥିଲା। ତ ଏଗେନ୍ ଆମେ ବିଚ୍ ଭ୍ରମଣରେ ବାହାରିଗଲୁ। ଆଉ ଏଇଟା ସବୁ ମୋ ରୁମ୍ ପାଖ ବିଚ୍, ମୁଁ ଯେଉଁଠି ରୁମ୍ ନେଇଛି ସେ ରୁମ୍ ପାଖରେ ଏଇ ବିଚ୍ଟା। ଆଉ ବହୁତ ସୁନ୍ଦର ବିଚ୍ଟା ହେଲା, କମ୍ପାରେଟିଭଲି ଅଦର ବିଚ୍ ସୁନ୍ଦର, ମାନେ ସଫା ହେଲା। ଆଉ ସେପଟେ ମୋ ପଛରେ ହେଉଛି ସନସେଟ୍। ସେଠି ଗୋଟେ ଡଙ୍ଗାଟେ ଅଛି। ଏ ଭିତରେ ଭଙ୍ଗା କାଚ ପଡ଼ିଛି ବେ। ହଉ, ଆମେ ଏବେ ଅଲଗା ବିଚ୍ ବି ଟିକେ ଯିବା ବୁଲିବା।